ଆଜି ଆମେ ପଢିବା ତୁଳସୀ ଗଛର ଉପକାରିତା, ହେଲା? କହିଲ, ଏଇଟା କେଉଁ ଗଛ? ତୁଳସୀ ଗଛ। ସମସ୍ତେ ଦେଖିଛ? ତୁଳସୀ ଗଛ କୋଉଠି ଦେଖିଛ? ବାଡ଼ିରେ। ତୁଳସୀ ଗଛ କାହିଁକି ତମ ବାଡ଼ିରେ ସବୁ ଅଛି କହିଲ? ଚଉରାରେ ଯୋଉ ରହିଛି ତୁଳସୀ ଗଛ, କଣ କର ତୁମେ? ପୂଜା କର। ସମସ୍ତେ ପୂଜା କର ନା? ଆଜି ଆମେ ସେଇ ତୁଳସୀ ଗଛର ଉପକାରିତା ବିଷୟରେ ଜାଣିବା, ହେଲା? ଯେତେବେଳେ ମନୁଷ୍ୟ ଜଗତ ଯେତେବେଳେ ସୃଷ୍ଟି ହେଲା, ସେବେଠାରୁ ଆମେ କଣ ଔଷଧ ଆଉ ରୋଗ ବୋଲି କିଛି ଶବ୍ଦ ଶୁଣି ଆସୁଛେ ନା? ଶୁଣି ଆସୁଛେ ନା? ଯେତେବେଳେ ଆମ ଶରୀରରେ କିଛି କଷ୍ଟ ଅନୁଭବ କରନ୍ତି, ଆମେ କଣ ଖାଆନ୍ତି? ଔଷଧ ଖାଆନ୍ତି। ଔଷଧ ଖାଆନ୍ତି କି ନାହିଁ? ଆମେ ଟ୍ୟାବଲେଟ ଖାଆନ୍ତି, ଇଞ୍ଜେକ୍ସନ ନିଅନ୍ତି, ସିରପ ଖାଆନ୍ତି, ଏଗୁଡ଼ା ଖାଆନ୍ତି କି ନାହିଁ? ସମସ୍ତେ ଖାଅ ନା? କିନ୍ତୁ ଆଗ କାଳରେ ଯୋଉ ପୂର୍ବପୁରୁଷଙ୍କ ସମୟରେ ସେତେବେଳେ କଣ କରୁଥିଲେ? ସେତେବେଳେ ଔଷଧ ବୋଲି କିଛି ଶବ୍ଦ ନଥିଲା। ସେତେବେଳେ ଔଷଧ ବି ସେମାନେ କିଛି ପାଉନଥିଲେ। ସେମାନେ କଣ କରୁଥିଲେ? ଚେରମୂଳି ଉପରେ ନିର୍ଭର କରୁଥିଲେ ଆଉ ଏଇଭଳିଆ ଔଷଧୀୟ ଗଛ ଉପରେ ନିର୍ଭର କରୁଥିଲେ, ହେଲା? ଏହାକୁ ଖାଇକି ତାଙ୍କ ଦେହ ସୁସ୍ଥ ହେଇଯାଉଥିଲା। ଆଜି ମୁଁ ସେଇ ତୁଳସୀ ଗଛର ଉପକାରିତା ବିଷୟରେ ତୁମକୁ ପଢେଇବି, ହେଲା? ଯଦି ତୁମର ଜ୍ୱର, ଥଣ୍ଡା, କାଶ ହୁଏ, ତୁମେ କଣ କର? ଔଷଧ ଖାଅ। ଔଷଧ ଖାଅ କି ନାହିଁ? କିନ୍ତୁ ଆମେ ତୁଳସୀ ଗଛ ଯଦି ତାର ପତ୍ର ଆମେ 7ଟି କି 5ଟି ପତ୍ର ନେଇକି ଆମେ ତାଦେହରେ ମହୁରେ ମିଶେଇ ଖାଇବା, କଣ ହୁଏ? ଆମର କାଶ, ଥଣ୍ଡା, ଜ୍ୱର ଆଦି ସବୁ ରୋଗ ଭଲ ହେଇଯାଏ। ଆଉ ତୁଳସୀ ଗଛର ମଞ୍ଜି ଦେଖିଛ? ମଞ୍ଜି ଦେଖିଛ? ଯଦି ତୁଳସୀ ଗଛର ମଞ୍ଜି ଆମେ ପ୍ରତିଦିନ ଖାଇବା, କଣ ହବ? ଆମର ସ୍ମରଣ ଶକ୍ତି ବଢିବ, ହେଲା? ସବୁଦିନ ଖାଅ, ଭେରି ଗୁଡ। ସବୁବେଳେ ଖାଇବ, ହେଲା? ସମସ୍ତେ ଖାଇବ। ସମସ୍ତେ ପ୍ରତିଦିନ ଗାଧେଇ ସାରିଲା ପରେ ତୁଳସୀ ପତ୍ର ନେଇକି ଖାଇବ, ହେଲା? ତାହେଲେ ତୁଳସୀ ଗଛ ଗୋଟେ କଣ? ଔଷଧୀୟ ଗଛ, ହେଲା? ତୁମର ଯଦି ଜ୍ୱର, ଥଣ୍ଡା, କାଶ ହୁଏ, ତୁମେ ତୁଳସୀ ପତ୍ରକୁ ସେବନ କରିବ, ଯାହାଦ୍ୱାରା ତୁମ ଦେହ ସୁସ୍ଥ ହେଇଯିବ। କେବଳ ତୁଳସୀ ଗଛ ନୁହେଁ, ଆହୁରି ଅନେକ ଗଛ ମଧ୍ୟ ଅଛି ଯୋଉଟା କି ତା ପାଖରେ ଔଷଧୀୟ ଗୁଣ ଅଛି। ସେଟା ଆଉ କେତେ ଗଛ କଣ ଜାଣିଛ? ବେଲ ଗଛ। ଆଉ କି ଗଛ? ଲିମ୍ବ ଗଛ। ଆଉ କି ଗଛ? ଘି କୁଆଁରୀ ଗଛ ଜାଣିଛ? ଏଲୋଭେରା ଯୋଉଟା କୁହନ୍ତି, ଏଲୋଭେରା। ଆଉ କଣ ଜାଣିଛ? ଏ ଯୋଉ ଗଙ୍ଗଶିଉଳି ଫୁଲ ଜାଣିଛ? ଗଙ୍ଗଶିଉଳି ଫୁଲ ଜାଣିଛ? ତାର ପତ୍ର, ଏଗୁଡା ସବୁ ଔଷଧୀୟ ଗୁଣ ଗଛ ଅଛି, ହେଲା? ଯେତେବେଳେ ତୁମ ପେଟ ଖରାପ ହୁଏ, ପେଟ ରୋଗ ହୁଏ, ସେତେବେଳେ ଆମେ କଣ କରନ୍ତି? ବେଲ ପତ୍ର ଖାଆନ୍ତି ନା? ଆମ ପେଟ ରୋଗ ସବୁ ଭଲ ହେଇଯାଏ। ତୁଳସୀ ପତ୍ର ଖାଇଲେ ଆମର ଜ୍ୱର, ଥଣ୍ଡା, କାଶ ଭଲ ହେଇଯାଏ। ସେଇଭଳି ଲିମ୍ବ ପତ୍ର। ହଁ।
ଆଉ ଯଦି ପେଟ କାଟିଲେ ପେଡ଼ା ପତ୍ର।
ହଁ, ପେଡ଼ା ପତ୍ର ଖାଆନ୍ତି। ଯେତେବେଳେ ତୁମର କାଛୁ କୁଣ୍ଡିଆ ହୁଏ, ତୁମେ କଣ କର? ଲିମ୍ବ ପତ୍ର ବାଟିକି ଲଗାଅ କି ନାହିଁ? ସେଭଳିଆ ଗୋଟେ ଅଛି ଚିରନ୍ତା ଗଛ ଜାଣିଛ? ସେ ବି ଗୋଟେ ପିତା।
ଲିମ୍ବ ଗଛ ନା, ଲିମ୍ବ ଗଛ ଯୋଉ ବକଳଟା ସେଇଟା।
ବକଳ, ତା ପତ୍ର ସବୁ ୟୁଜ କରାହୁଏ, ହେଲା? ଯାହା ବି ଲଗେଇଲେ ତୁମର କୁଣ୍ଡିଆ ଏକୁ ସବୁ ଛାଡିଯାଏ, ହେଲା? ତାହେଲେ ଆମେ କଣ ଜାଣିଲେ? ତୁଳସୀ ଗଛ ଗୋଟେ କଣ? ଔଷଧୀୟ ଗଛ। ଏବେ ମୁଁ ପ୍ରଶ୍ନ ପଚାରି କହିବ, ହେଲା? ଆମର ଜ୍ୱର, ଥଣ୍ଡା, କାଶ ହେଲେ ଆମେ କଣ ଖାଇବା? ତୁଳସୀ ପତ୍ର ନେଇକି କିଛି ମହୁ ମିଶେଇକି ଆମେ ଖାଇବା, ହେଲା? ତୁଳସୀ ଗଛର ମଞ୍ଜି ଖାଇଲେ ଆମର କଣ ହବ? ସ୍ମରଣ ଶକ୍ତି ବଢିବ। ତୁଳସୀ ଗଛ ତୁମର ଚଉରାରେ ଅଛି, କଣ ପାଇଁ ଅଛି? କଣ କର ତୁଳସୀ ଗଛ? ପୂଜା କର। ତାହେଲେ ଆମେ ଏଇଠୁ କଣ ଶିଖିଲେ? ଯଦି ତୁଳସୀ ଗଛ ଆମ ବଗିଚାରେ ରହିବ, ଆମ ଚାରିପାଖରେ ରହିବ, ତୁଳସୀ ଗଛ ସଂସ୍ପର୍ଶରେ ଆମେ ଆସିଲେ ଆମ ଦେହ ସବୁବେଳେ ସୁସ୍ଥ ରହିବ, ହେଲା? ସମସ୍ତେ ଜାଣିପାରିଲ?